ବିଜେପି ଉପରେ ପଡିଲା ଚଡକ। ବିଜେପି ସାଂସଦଙ୍କୁ ନେଇ ଭିଏଫଡି ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ଲୋକସଭା ପଦରୁ ହଟିଯିବେ କି ରାଜ୍ୟ ବିଜେପିର 20 ସାଂସଦ? ପୁଣି ଲୋକସଭା ଭବନରେ ଏଣ୍ଟ୍ରି କରିବେ କି ବିଜେଡି ସାଂସଦ? ହଁ ଆଜ୍ଞା, ଏଭଳି କିଛି ଦ୍ୱନ୍ଦ୍ୱ ଏବେ ସବୁଆଡେ ହଇଚଇ ସୃଷ୍ଟି କରିଛି। ନିର୍ବାଚନ ଫଳାଫଳ ବାହାରିବାର 2 ମାସ ପରେ ବିଜେପି ବିରୁଦ୍ଧରେ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଦେଶ ସହ ରାଜ୍ୟରେ ବି ବିଜେପି ସରକାର ଗଢ଼ିଛି। ଆଉ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ବିପୁଳ ପରିମାଣରେ ଭୋଟ ହାତେଇଛି। 78ଟି ବିଧାନସଭା ଆସନ ସହ 20ଟି ଲୋକସଭା ଆସନ ହାତେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ଉପରେ ପ୍ରଶ୍ନ ଉଠାଇଛି ଭୋଟ ଫର ଡେମୋକ୍ରେସି ରିପୋର୍ଟ। ଖାସ କରି ଓଡ଼ିଶାରେ କିପରି ଏତେ ମାତ୍ରାରେ ବିଜେପି ଲୋକସଭା ଆସନ ହାତେଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ରିପୋର୍ଟ ଅନୁସାରେ ନିର୍ବାଚନ କମିଶନଙ୍କ ଦ୍ୱାରା ଚୂଡ଼ାନ୍ତ ଭୋଟ ସଂଖ୍ୟା ଏବଂ ମତଦାନ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଛି। 2019 ନିର୍ବାଚନରେ ମାତ୍ର 1% ପାର୍ଥକ୍ୟ ଥିବାବେଳେ 2024 ନିର୍ବାଚନରେ ଏହା 3.2 ପ୍ରତିଶତରୁ 6.32 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ନିର୍ବାଚନ ପ୍ରକ୍ରିୟା ଏବଂ ରୂପରେଖ ଉପରେ ସନ୍ଦେହ ସୃଷ୍ଟି କରିଛି। କାରଣ ଚଳିତ ବର୍ଷ ଭୋଟ ହାରରେ ହ୍ରାସ ଘଟିଛି, କିନ୍ତୁ ଓଡ଼ିଶାରେ 1.32% ଭୋଟ ହାର ବୃଦ୍ଧି ପାଇଛି। ଏହା ସହ ଚୂଡ଼ାନ୍ତ ମତଦାନ ଏବଂ ଭୋଟ ସଂଖ୍ୟାରେ ମଧ୍ୟ 12.48% ଗଡ଼ବଡ଼ ହୋଇଥିବା ଆକଳନ କରାଯାଉଛି। ତେବେ ରିପୋର୍ଟ ସାମ୍ନାକୁ ଆସିବା ପରେ ନିର୍ବାଚନ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ପରିଚାଳନା ଦାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ଏହା ସହ ଇଭିଏମ୍ ପୋଲିଂରେ ଭୋଟ ଗଣତି ଏପଟ ସେପଟ ହେବା, କେଉଁଠି ଭୋଟ ଗଣତି ଠାରୁ କମ୍ ଭୋଟ ମିଳିବା ଘଟଣା ତ ଆଉ କେଉଁଠି ଭୋଟ ଗଣତି ଠାରୁ ଅଧିକ ଭୋଟ ମିଳିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଭୋଟ ଫର ଡେମୋକ୍ରେସି ଅନୁସାରେ ଓଡ଼ିଶାର 12.48% ଭୋଟକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ ବିଜେପିର ବଡ଼ ବିଜୟ ପଛରେ ଭୋଟ ଦିନ ମତଦାନ ହାର ଓ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ମତଦାନ ହାରର ପାର୍ଥକ୍ୟକୁ ନେଇ ସନ୍ଦେହ କରାଯାଉଛି। ଏବଂ ଯଦି ଏହାକୁ ତର୍ଜମା କରାଯାଏ ଏବଂ ଏହା ପଛରେ ଲୁଚି ରହିଥିବା କାରଣ ସାମ୍ନାକୁ ଆସେ, ତେବେ ରାଜ୍ୟ ବିଜେପି ଯେଉଁ 20 ଲୋକସଭା ସାଂସଦଙ୍କୁ ନେଇ ଗର୍ବ କରୁଛି, ସେ ଗର୍ବ ବେଶୀ ଦିନ ରହିବନି ବୋଲି ଆଶଙ୍କା କରାଯାଉଛି। ଏବଂ ପୁଣି ଥରେ ପରାଜିତ ହୋଇଥିବା ବିଜେଡି ସାଂସଦ ପ୍ରାର୍ଥୀମାନେ ଲୋକସଭା ଭବନରେ ଏଣ୍ଟ୍ରି କରିପାରନ୍ତି ବୋଲି ସମ୍ଭାବନା ରହିଛି। ଏବେ ଦେଖାଯାଉ ଏହି ରିପୋର୍ଟକୁ ନେଇ ବିଜେପି କଣ ପ୍ରତିକ୍ରିୟା ରଖୁଛି ଏବଂ ବିଜେଡି ସାଂସଦଙ୍କ ଭାଗ୍ୟ ଚମକୁଛି ନା ନାହିଁ, ତାହା ଦେଖିବାର କଥା। ରିପୋର୍ଟ, Rio news.